ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା କାଳିଦାସ ରହସ୍ୟର ଅଷ୍ଟାଦଶ ଅଧ୍ୟାୟ, କାଳିଦାସ ଓ ଭବଭୂତି। ପରିବେଷଣ ପରଶୁରାମ ବେହେରା। ଦିନେ କାଳିଦାସ ଦିଗ୍ବିଜୟ କରିବାକୁ ଇଚ୍ଛା କରି ମହାରାଜ ବିକ୍ରମାଦିତ୍ୟଙ୍କ ଅନୁମତି ପ୍ରାର୍ଥନା କଲେ। ଅନୁମତି ମିଳିଯିବାରୁ ପ୍ରଥମେ ମହାକବି ବାହାରିଲେ ଧାରାନଗରୀକୁ। ଭୋଜରାଜଙ୍କ ରାଜଧାନୀ ଧାରାନଗରୀ ସେତେବେଳେ ଖୁବ୍ ଖ୍ୟାତିସମ୍ପନ୍ନ ହେଇଥାଏ। ଭବଭୂତି ଇତ୍ୟାଦି ଅନେକ ଖ୍ୟାତନାମା ପଣ୍ଡିତ ତାଙ୍କ ଦରବାର ମଣ୍ଡନ କରୁଥାନ୍ତି। କାଳିଦାସ ବି ଆଗରୁ ଏକଥା ଜାଣିଥିଲେ। ତେଣୁ ସେ ଭବଭୂତିଙ୍କ ଗ୍ରାମ ବାଟ ଦେଇ ଯିବାକୁ ଇଚ୍ଛା କଲେ। ଯାଉ ଯାଉ ବାଟରେ ଭବଭୂତିଙ୍କ ଗ୍ରାମ ପଡ଼ିଲା। ସନ୍ଧ୍ୟା ହେଇ ଆସୁଥାଏ। ଲୋକମାନଙ୍କୁ ପଚରା ପଚରି କରି ଭବଭୂତିଙ୍କ ଘର ପାଇଲେ। ଭବଭୂତି ସେତେବେଳେ ତାଙ୍କ ଘର ଅଗଣାରେ ବସିଥାନ୍ତି। କାଳିଦାସ ତାଙ୍କୁ କେବେ ଚିହ୍ନି ନଥିବାରୁ ଅନ୍ୟ କେହି ବସିଛି ବୋଲି ମନରେ ଭାବି ପଚାରିଲେ, ପଣ୍ଡିତ ଭବଭୂତି କାହାନ୍ତି? ଭବଭୂତି ଉତ୍ତର ଦେଲେ, ନା, ସେ ନାହାନ୍ତି। କାଳିଦାସ ପଚାରିଲେ, ଆପଣ କିଏ ଆଉ ପଣ୍ଡିତ ଭବଭୂତିଙ୍କର ଆପଣ କ'ଣ ହୁଅନ୍ତି? ଭବଭୂତି କହିଲେ, ମୁଁ ତାଙ୍କର ଶିଷ୍ୟ। ଆପଣଙ୍କର ପଣ୍ଡିତଙ୍କ ନିକଟରେ କ'ଣ କାମ ଅଛି? କାଳିଦାସ ନିଜର ପରିଚୟ ଦେଇ କହିଲେ, ମୋ ନାମ କାଳିଦାସ। ଶୁଣିଲି ଧାରାନଗରୀ ଅଧୀଶ୍ୱରଙ୍କ ସଭାରେ ଅନେକ ଦିଗ୍ବିଜୟୀ ପଣ୍ଡିତମାନେ ଅଛନ୍ତି, ଆଉ ସଭାରେ ଶ୍ରେଷ୍ଠ କବି ହେଉଛନ୍ତି ପଣ୍ଡିତ ଭବଭୂତି। ମୁଁ ଆସିଛି ଧାରାନଗରୀ ରାଜସଭାକୁ ଯିବା ପାଇଁ। ଭାବିଲି ସର୍ବପ୍ରଥମେ କବିବର ଭବଭୂତିଙ୍କୁ ସାକ୍ଷାତ କରିବା ନିହାତି ଆବଶ୍ୟକ। ଏଣୁ ମୁଁ ପଚାରି ପଚାରି ଏଠିକି ଆସିଲି। ଭବଭୂତି କହିଲେ, ଆପଣ କ'ଣ ବିକ୍ରମାଦିତ୍ୟଙ୍କ ସଭା କବି କାଳିଦାସ? କାଳିଦାସ କହିଲେ, ହଁ ହଁ। ଭବଭୂତି କହିଲେ, ଦେଖନ୍ତୁ ସମ୍ମୁଖରେ ଯେଉଁ ପୁଷ୍ପ, ତହିଁରେ ଚକ୍ରବାକ ପକ୍ଷୀ କ୍ରୀଡ଼ା କରୁଅଛନ୍ତି। ଏହି ଶୋଭାକୁ ବର୍ଣ୍ଣନା କରି ଗୋଟେ କବିତା ରଚନା କରନ୍ତୁ। କାଳିଦାସ କବିତାଟି ସାଙ୍ଗେ ସାଙ୍ଗେ ରଚନା କଲେ। ଆୟାତି ଜାତି ପୁନରେବ ଜଳ ପ୍ରୟାତି ପଦ୍ମାଙ୍କୁରାଶି ବିଚିନୋତି ଧନୋତି ପକ୍ଷୌ ଉନ୍ମାଦ ବତ ସୀମତି କୁଜଦିହି ରୁଦ୍ଧ କଣ୍ଠ କାନ୍ତା ବିୟୋଗ ବିଧୁର ନିଶି ଚକ୍ରବାକଃ। ଅର୍ଥାତ୍ ଚକ୍ରବାକ ପକ୍ଷୀ ରାତ୍ର ଆସିବାକୁ ଦର୍ଶନ କରି ପତ୍ନୀ ବିଚ୍ଛେଦରେ ଅଧୀର ହେଇ ପୁଷ୍କରିଣୀକୁ ଆସୁଅଛି ଏବଂ ଯାଉଅଛି। ପୁନର୍ବାର ଜଳକୁ ପରିକ୍ରମା କରି ପଦ୍ମାଙ୍କୁର ଗୁଡ଼ିକ ଛିଡ଼ାଉଛି। କ୍ରୋଧ ଆଉ ଦୁଃଖରେ ଅସ୍ଥିର ହେଇ ତାର ପକ୍ଷୋଦୟ କମ୍ପନ କରୁଅଛି। ପାଗଳ ପରି ଭ୍ରମଣ କରି ରୁଦ୍ଧକଣ୍ଠରେ କୂଜନ କରୁଅଛି। ଭବଭୂତି କବିତାଟି ଶୁଣିସାରି କହିଲେ, ଯେଣୁ ଆୟାତି ଜାତି ପ୍ରୟାତି ବିଚିନତି ଧୁନତି ଭ୍ରମତି ଓ କୁଜତି ଶବ୍ଦ ଦ୍ୱାରା ଆପଣଙ୍କ କବିତାଟି ପୂର୍ଣ୍ଣାଙ୍ଗ ଲାଭ କଲା। ତେଣୁ ମୋର ଧାରଣା ଆପଣଙ୍କର ଯା ଧାତୁ ଏବଂ ବର୍ତ୍ତମାନ କାଳର ପ୍ରଥମ ପୁରୁଷ ଏବଂ ଏକ ବଚନରେ ବିଶେଷ ପାରଦର୍ଶିତା ଅଛି। କିନ୍ତୁ ଭବଭୂତି ଥିଲେ ଏମିତି ରଚନା କରିଥାନ୍ତେ, ଯଥା ଭକ୍ତ୍ୱା ଭୁକ୍ତୁ ନ ଭୁକ୍ତେ କୁଟିଳ ବିଶଲତା ଖଣ୍ଡେ ମିନ୍ଦର ବିକତା ଭାରା କାରା ତୁଷାର୍ତ ନ ପିବତି ପୟୋମୋ ବିବୃତ ପଦ୍ମସଂସ୍ଥା ଛାୟାମୟ ଜିନିନା ମଳିକୁଳ ସବଳଙ୍ଗ ବିଶ୍ୱ ସନ୍ଧ୍ୟାଙ୍ଗ ସନ୍ଧ୍ୟାଙ୍ଗ କାନ୍ତା ବିଚ୍ଛେଦ ଭୀରୁଦୀନମତି ରଜନୀ ମନ୍ୟତେ ଚକ୍ରବାକଃ। ଅର୍ଥାତ୍ କାନ୍ତା ବିଚ୍ଛେଦୀ ଚକ୍ରବାକ ପକ୍ଷୀ ଭୀରୁ ପରି ଖାଇବା ଆଶାରେ କୁଟିଳ ବିଶଲତା ଖଣ୍ଡ ଭାଙ୍ଗିଅଛି, ମାତ୍ର ଚନ୍ଦ୍ର ମନେ କରି ଖାଉନାହିଁ। ତୃଷାତୁର ହେଇ ପଦ୍ମପତର ଉପରେ ପଡ଼ିଥିବା ଜଳକଣାକୁ ପିଇବାକୁ ଯାଉଛି, ମାତ୍ର ତାରା ମନେ କରି ପିଉନାହିଁ। ପଦ୍ମପତ୍ରର ଛାଇ ଆଉ କଳା ଭ୍ରମରକୁ ଦେଖି ସନ୍ଧ୍ୟାକୁ ଅସନ୍ଧ୍ୟା ଆଉ ଦିବସକୁ ରଜନୀ ମନେ କରୁଛି। ଏଭଳି ଅଦ୍ଭୁତ ଶ୍ଲୋକ ରଚନା କରିବାର ପାରଦର୍ଶିତା ଦେଖି କାଳିଦାସ ଜାଣିପାରିଲେ ଏଇ ବ୍ୟକ୍ତି ହିଁ ଭବଭୂତି ଏବଂ ତାଙ୍କୁ ପ୍ରକାଶ୍ୟ ଭାବେ ପରିଚୟ ମାଗିଲେ। ଭବଭୂତି ମଧ୍ୟ କପଟ ନ କରି ନିଜର ପରିଚୟ ଦେଲେ। ତାପରେ ଦୁହିଁଙ୍କର ଖୁବ୍ ଆଳାପ ଆଲୋଚନା ଚାଲିଲା। କାଳିଦାସ ସେ ରାତିଟା ଭବଭୂତିଙ୍କ ଘରେ କଟେଇଲେ। ପରଦିନ ପ୍ରଭାତରୁ ଉଭୟ ନିଜର ନିତ୍ୟକର୍ମ ସମାପନ କରି ବାହାରିଲେ ଧାରାନଗରୀକୁ। ବାଟରେ ଗୋଟିଏ ପାନ ଦୋକାନ ପଡ଼ିଲା। ବିକ୍ରେତା ଜଣେ ସ୍ତ୍ରୀ ଲୋକ। ଦି ଜଣ ଯାକ ଯାଇ ପାନ କିଣିଲେ। ପାନବାଲି ଭୁଲ କ୍ରମରେ କାଳିଦାସଙ୍କୁ ଖଇର ଆଉ ଭବଭୂତିଙ୍କୁ ଚୂର୍ଣ୍ଣ ଦେଇନଥିଲା। ତେଣୁ ଭବଭୂତି କହିଲେ, ଚୂର୍ଣ୍ଣଂ ମାନିୟତାଙ୍ଗ ତୂର୍ଣ୍ଣଂ ପୂର୍ଣ୍ଣଚନ୍ଦ୍ର ନିଭାନନେ ପର୍ଣ୍ଣାନି ସ୍ୱର୍ଣ୍ଣବର୍ଣ୍ଣାନି ନଶ୍ୟାନ୍ତା କର୍ଣ୍ଣଲୋଚନେ। ଅର୍ଥାତ୍ ଗୋ ପୂର୍ଣ୍ଣଚନ୍ଦ୍ର ବଦନା, ଶୀଘ୍ର ଚୂର୍ଣ୍ଣ ଆଣନ୍ତୁ।
ଗୋ ଆକର୍ଣ୍ଣ ନେତ୍ରା, ସୁବର୍ଣ୍ଣ ବର୍ଣ୍ଣଯୁକ୍ତ ପାଚିଲା ପାନଗୁଡ଼ିକରେ ଚୂନ ନଦେଲେ ତାହା ନଷ୍ଟ ହେଇଯିବ। କାଳିଦାସ ଖଇର ମାଗିବା ଛଳରେ କହିଲେ, ବିନା ଖରିର ସାରିଣ ହାରେଣ ହରିଣୀ ଦୃଶାଂ ନା ଧରେ ଜାୟତେ ରାଗଃ ନା ନୋ ରାଗ ପୟୋଧରେ ହେ। ଅର୍ଥାତ୍ ହରିଣୀ ଦୃଶା ସ୍ତ୍ରୀମାନଙ୍କର ପୟୋଧର ହାରବିହୀନ ହେଲେ ଯେପରି ଅନୁରାଗ ଜାତ ହୁଏନି, ସେହିପରି ଖଇରବିହୀନ ପାନ ଖାଇଲେ ଅଧରରେ ରକ୍ତିମା ଆସେନି। ସ୍ତ୍ରୀ ଲୋକଟି ଉଭୟଙ୍କ କଥା ଶୁଣି ସାରିବା ପରେ ଭବଭୂତିଙ୍କୁ ଚୂନ ଆଉ କାଳିଦାସଙ୍କୁ ଖଇର ଦେଲା। ତାପରେ ଦୁହେଁ ଚାଲିବାକୁ ଆରମ୍ଭ କଲେ। କିଛି ବାଟ ଯିବା ପରେ କାଳିଦାସ କହିଲେ, ସାମାନ୍ୟ ଚୂନ ଟିକେ ପାଇଁ ଗୋ ପୂର୍ଣ୍ଣଚନ୍ଦ୍ର ନିଭାନନେ ଆକର୍ଣ୍ଣ ଲୋଚନେ ଇତ୍ୟାଦି ବିଶେଷଣ ଦ୍ୱାରା ବହୁତ ଖୋସାମତ କଲେ। ଏ କଥାଟା ଅବଶ୍ୟ ମୋତେ ଭଲ ଲାଗିଲାନି। ଏହା ଶୁଣି ଭବଭୂତି ଲଜ୍ଜିତ ହେଲେ ସତ, କିନ୍ତୁ ଦାସଙ୍କ ପ୍ରତି ଖୁବ୍ ଈର୍ଷା ଆସିଲା। ହେଲେ ମନ କଥା ମନରେ ଥାଏ। କିଛି ଦୂର ଗଲା ପରେ ଦେଖିଲେ ଗୋଟିଏ ଅଳ୍ପ ବୟସ୍କା ଯୁବତୀ ବୃକ୍ଷ ମୂଳରେ ବସି କାନ୍ଦୁଛି। ଭବଭୂତି ତାଙ୍କୁ ଦେଖି ପଚାରିଲେ, ତମେ କାନ୍ଦୁଛ କାହିଁକି? ଯୁବତୀଟି ଉତ୍ତର ଦେଲା, ମୋ ଶାଶୁ ଗୋଟେ ଶ୍ଲୋକରୁ ଗୋଟିଏ ଚରଣ ପଢ଼ି ଆର ଚରଣଟି ପୂରଣ କରିବାକୁ ମୋତେ କହିଲେ। ତାଙ୍କ କହିବା ଚରଣଟି ହେଉଛି, ମଲ୍ଲିକା ମୁକୁଳେ ମଣ୍ଡି ଭାତି ଗୁଞ୍ଜନ ମଧୁବ୍ରତଃ। ଅର୍ଥାତ୍ ସେ ଭ୍ରମର ମଲ୍ଲିକଢ଼ରେ ବସି ଗୁଣୁଗୁଣୁ ଶବ୍ଦ କରୁଥିବାରୁ କି ପ୍ରକାର ଶୋଭା ଧାରଣ କରିଅଛି। ମୁଁ ପାଦ ପୂରଣ କଲି, ପ୍ରୟାଣେ ପଞ୍ଚବାଣସ୍ୟ ଶଙ୍ଖା ମା ପୁରୟନିବ। ଅର୍ଥାତ୍ ସେ ଭ୍ରମର କାମରାଜାଙ୍କର ଯାତ୍ରାକାଳ ଉଣ୍ଡି ଶଙ୍ଖ ବଜଉଛି। ଏହା ଶୁଣି ଭୁଲ ହେଲା କହି ଶାଶୁ ମୋତେ ପ୍ରହାର କଲେ। ଭବଭୂତି କହିଲେ, ପ୍ରକୃତରେ ଏହା ଅଶୁଦ୍ଧ ହେଇଛି। ଯିଏ ଶଙ୍ଖ ବଜାଏ ସେ ସିନା ମୂଳରୁ ଧରି ବଜାଏ, ଏଠାରେ ଭ୍ରମର ଯାଇ ବସିଛି ମଲ୍ଲି ଫୁଲ ଉପରେ। ଗୁଣୁ ଗୁଣୁ ଶବ୍ଦ କରି ଶଙ୍ଖ ଫୁଙ୍କିଲେ କ'ଣ ହବ? ମୂଳରୁ ନ ବଜେଇ ଅଗରୁ ବଜେଇଥିବାରୁ ଏଇଟା ଭୁଲ ହେଇଗଲା। କାଳିଦାସ କହିଲେ, ତମ ନାଁ କ'ଣ? ଯୁବତୀଟି କହିଲା, ମୋ ନାଁ ଚଣ୍ଡୀ। କାଳିଦାସ କହିଲେ, ଚଣ୍ଡୀ ଯାହା ପାଦ ପୂରଣ କରିଛି ତାହା ଅକ୍ଷରେ ଅକ୍ଷରେ ଠିକ୍। ମଧୁବ୍ରତ ଅର୍ଥାତ୍ ମଧୁପ, ଅର୍ଥାତ୍ ମଦ୍ୟପ। ମଦ୍ୟପାନ କରେ ଯେ ସେ ମଦୁଆ। ମଦ ନିଶାରେ ବିଭୋର ହେଇଥିବା ମଦ୍ୟପ ଅଗ କ'ଣ ଆଉ ମୂଳ କ'ଣ ସିଏ ତ କିଛି ଜାଣିପାରେନି। ତେଣୁ ସେ ଯୋଉଠୁ ପାଇଲା ସେଇଠୁ ବଜେଇଲା। ଶାଶୁଙ୍କର ମାରିବାଟା ନିହାତି ଅନ୍ୟାୟ। ଏଣୁ ଚଣ୍ଡୀ ଯାହା ପାଦ ପୂରଣ କରିଛି ତାହା ଏକଦମ ଠିକ୍। ଚଣ୍ଡୀ ଏଥର ହସିଦେଇ କାଳିଦାସଙ୍କୁ ବହୁତ ପ୍ରଶଂସା କରି ଚାଲିଗଲା। ଭବଭୂତି ଲାଜରା ହେଇ ମନ କଥା ମନରେ ମାରି ରହିଲେ। ଏହାପରେ ଦି ପଣ୍ଡିତ କଥାବାର୍ତ୍ତା ହେଇ ଧାରାନଗରୀର ରାଜପ୍ରାସାଦରେ ପହଞ୍ଚିଲେ। ନମସ୍କାର। ଆଜିର କାଳିଦାସ ରହସ୍ୟକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ ଶିକ୍ଷଣୀୟ କାହାଣୀ ନେଇ ଆମେ ଆଗାମୀ ଅଧ୍ୟାୟରେ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।